ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ବିଧାନସଭା ଏକ ଚର୍ଚ୍ଚିତ ଆସନ, ଯାହାକୁ 2014ରୁ ନିଜ ଅକ୍ତିଆରରେ ରଖିଛି ବିଜେଡି। ଆଉ ବିଧାୟକ ରହିଛନ୍ତି ଅଶ୍ୱିନୀ ପାତ୍ର। ବର୍ତ୍ତମାନ ସେ ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ ଏଥର ତାଙ୍କ ପାଇଁ ଏହି ଆସନରୁ ଟିକେଟ୍ ପାଇବା କାଳେ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। କାରଣ ଜଳେଶ୍ୱରରୁ ରହିଛନ୍ତି ମାଳମାଳ ଆଶାୟୀ। ଏହା ସହିତ ହେଉଥିବା ଚର୍ଚ୍ଚା ଅନୁସାରେ ଜଳେଶ୍ୱର ବିଜେଡ଼ିରେ ରହିଛି ଅନ୍ତଃକନ୍ଦଳ, ଯାହା ଟିକେଟ୍ ବଣ୍ଟନ ସମୟରେ ଦଳକୁ ଅଡ଼ୁଆରେ ପକାଇପାରେ। ଯାହା ଆଲୋଚନା ହେଉଛି, ଅଶ୍ୱିନୀ ପାତ୍ରଙ୍କୁ ଏଥର ଜଳେଶ୍ୱରରୁ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ଟିକେଟ୍ ଦେବ ନାହିଁ, ବରଂ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ଭାବେ ସୁଯୋଗ ଦେଇପାରେ। ଯଦିଓ ଅଶ୍ୱିନୀଙ୍କର ସେଠାରେ ଭଲ ସମର୍ଥନ ରହିଛି, ତଥାପି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ଜଳେଶ୍ୱର ପାଇଁ ଏହା ଏକ ଭଲ ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ଅଶ୍ୱିନୀଙ୍କୁ ବୟସ ଏବେ 73 ଛୁଇଁଲାଣି। ତେଣୁ ତାଙ୍କୁ ଲୋକସଭାକୁ ପଠାଇ ଜଳେଶ୍ୱରରୁ କୌଣସି ନୂଆ ଚେହେରାଙ୍କୁ ବିଜେଡି ସାମ୍ନାକୁ ଆଣିପାରେ। ଏହାଦ୍ୱାରା ବିଜେଡ଼ିର ଗୋଟିଏ ଗୁଳିରେ ଦୁଇଟି ଶିକାର ହେବ। ଅର୍ଥାତ୍ ଜଳେଶ୍ୱର ଅନ୍ତଃକନ୍ଦଳ ଦୂର ହେବା ସହ ବାଲେଶ୍ୱର ଲୋକସଭା ପାଇଁ ବିଜେଡି ଯେଉଁ ପ୍ରାର୍ଥୀ ଖୋଜୁଛି, ସେହି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ତେବେ ବିଜେଡି ଆଗକୁ କେଉଁ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।